ଆପଣଙ୍କୁ ରାତିରେ ଭଲ ନିଦ ହେଉନି, ଆଣ୍ଠୁ ଆପଣଙ୍କର ଦରଜ କରୁଛି, ରାତିରେ ଶୋଇବା ମାତ୍ରେ ଆପଣଙ୍କର ଗୋଡ଼ ବହୁତ ଅଧିକ ଘୋଳା ବିନ୍ଧା କରୁଛି, ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ତେଲ ବିଷୟରେ ଜାଣିବେ ଯାହା ଆପଣଙ୍କୁ ଶସ୍ତାରେ ମିଳିଯିବ, ଖୁବ୍ ଶସ୍ତା, ଆଉ ଆପଣଙ୍କୁ ବହୁତ ଅଧିକ ବେନିଫିଟ୍ ଦେଇପାରିବ। ଏ ତେଲକୁ ଯଦି ଆପଣମାନେ ଆପଣଙ୍କ ପାଦରେ ରେଗୁଲାର କିଛି ଦିନ ମାଲିସ କରୁଛନ୍ତି, ଏଥିରେ ଆପଣଙ୍କୁ 5ଟି ହେଲ୍ଥ ବେନିଫିଟ୍ସ ମିଳିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଆଉ ଜାଣିବା କ'ଣ ସେ ତେଲ ଯାହା ଆପଣଙ୍କୁ 5ଟି ହେଲ୍ଥ ବେନିଫିଟ୍ସ ଦେଇପାରିବ। ଏହା ସହିତ ଜାଣିବା କେଉଁ ସମୟରେ ଆପଣମାନେ ଏହାକୁ ପାଦରେ ମାଲିସ କରିବେ, ଏହା ସହିତ କେଉଁମାନେ ଏହାକୁ ମାଲିସ କରିପାରିବେ ଆଉ କେଉଁମାନେ କରିପାରିବେ ନାହିଁ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ତେଲ ବିଷୟରେ ଆପଣଙ୍କୁ କହୁଛି, ଏ ତେଲ ହେଉଛି ରାଶି ତେଲ। ରାଶି ତେଲ ଆପଣମାନେ ପୂଜାରେ ବି ଲଗେଇଥାନ୍ତି, ହନୁମାନଙ୍କ ପୂଜାରେ ପ୍ରାୟତଃ ରାଶି ତେଲ ଲାଗିଥାଏ। କିନ୍ତୁ ରାଶି ତେଲର କ'ଣ ସବୁ ଫାଇଦା ରହିଛି, ଏହା ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିନଥିବେ, ଆଉ ଯେଉଁମାନେ ଜାଣିଥିବେ ହୁଏତ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନଥିବେ। କିନ୍ତୁ ଆଜିର ଭିଡ଼ିଓଟି ଭଲ ଭାବରେ ବୁଝିନେଲା ପରେ, ଭଲ ଭାବରେ ଦେଖିନେଲା ପରେ ଆପଣମାନେ ନିଶ୍ଚିତ ରାଶି ତେଲକୁ ଘରକୁ ଆଣିବେ ଆଉ ତାକୁ ଆପ୍ଲାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ଜାଣିବା ଯେ କ'ଣ କ'ଣ ଏଥିରେ ଆପଣଙ୍କୁ ଫାଇଦା ମିଳିପାରିବ, ତାପରେ ଆମେ ଜାଣିବା କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଫାଇଦା ଭିତରେ ରହିଛି ନମ୍ବର 1ରେ ଆପଣଙ୍କର ଆଣ୍ଠୁ ଦରଜର ସମସ୍ୟା କମିଥାଏ। ଯେତେବେଳେ ପାଦରେ ଆପଣମାନେ ରାଶି ତେଲକୁ ମାଲିସ କରିଥାନ୍ତି, ବ୍ଲଡ ସର୍କୁଲେସନ ଆପଣଙ୍କର ଠିକରେ ଚାଲେ। ବେଳେବେଳେ କ'ଣ ହୁଏ, ଯଦି ଆପଣଙ୍କର ବ୍ଲଡ ସର୍କୁଲେସନ ଠିକ ଭାବରେ ହେଉନାହିଁ କିମ୍ବା କୌଣସି ଧମନୀରେ ଠିକ ଭାବରେ ରକ୍ତ ପ୍ରବାହିତ ଆପଣଙ୍କର ହେଇପାରୁନାହିଁ, କୋଉଠି ବ୍ଲକେଜ ରହିଯାଇଛି କିମ୍ବା ଏମିତି କିଛି ରହିଯାଇଛି ଯେଉଁଥିରେ କି ଠିକ ଭାବରେ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଆପଣଙ୍କର ରକ୍ତଟି ପହଞ୍ଚି ପାରୁନାହିଁ। ଯଦି ଆପଣଙ୍କର ରକ୍ତ ଠିକ ଭାବରେ ପହଞ୍ଚି ନ ପାରିବ, ତେବେ ଅକ୍ସିଜେନ ବି ଠିକ ଭାବରେ ପହଞ୍ଚି ପାରେ ନାହିଁ, ନା କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଠିକ ଭାବରେ ପହଞ୍ଚେ। ତ ଏଥିରେ କ'ଣ ହୁଏ, ଯଦି ମନେ କରନ୍ତୁ ଆପଣଙ୍କର ଆଣ୍ଠୁ ପର୍ଯ୍ୟନ୍ତ କିମ୍ବା ଆପଣଙ୍କର ପାଦ ପର୍ଯ୍ୟନ୍ତ ଠିକ ଭାବରେ ରକ୍ତ ସଞ୍ଚାଳନଟି ହେଉନାହିଁ, ଆଉ ଯଦି ଆପଣମାନେ କିଛି ବି ତା ପାଇଁ ଟ୍ରିଟମେଣ୍ଟ କରୁନାହାନ୍ତି କିମ୍ବା ହୋମ୍ ରେମେଡି ଟ୍ରାଏ କରୁନାହାନ୍ତି, ଧୀରେ ଧୀରେ କ'ଣ ହବ, ସେ ସମସ୍ୟା ଆପଣଙ୍କର ବଢ଼ିଯିବ। ଆଉ ଏମିତି ଗୋଟିଏ ସମୟ ଆସିବ, ରେଗୁଲାର ଆପଣଙ୍କର ଆଣ୍ଠୁ ଦରଜ ରହିବ, ବିନ୍ଧା ଛିଟିକା କରିବ, ଫୁଲି ମଧ୍ୟ ଯିବ। କିନ୍ତୁ ଏହାର ଗୋଟେ ସହଜ ସମାଧାନ, ଯୋଉଟାକି ଆପଣମାନେ ରାଶି ତେଲରେ ଆପଣଙ୍କର ପାଦକୁ ମାଲିସ କରିପାରିବେ। ତା ଦ୍ୱାରା କ'ଣ ହବ, ରକ୍ତ ସଞ୍ଚାଳନ ଠିକରେ ହବ, ଯୋଉଥିରେ କି ପ୍ରତ୍ୟେକ ଅଙ୍ଗ ପର୍ଯ୍ୟନ୍ତ ଆପଣଙ୍କର ରକ୍ତଟି ଠିକ ଭାବରେ ପହଞ୍ଚି ପାରିବ, ଆଉ ଏଥିରେ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ମଧ୍ୟ ଦୂର ହେଇଯାଇଥାଏ। ନମ୍ବର 2, ଯଦି ରାତିରେ ଶୋଇବା ମାତ୍ରେ ଆପଣଙ୍କର ଗୋଡ଼ ଘୋଳେଇ ହେଉଛି, ବିନ୍ଧା ଛିଟିକା କରୁଛି, ଦିନସାରା ଆପଣମାନେ କାମ କରୁଛନ୍ତି, କିଛି ଆପଣଙ୍କୁ ଲାଗୁନାହିଁ, କିନ୍ତୁ ଯେମିତି ଆପଣମାନେ ରାତିରେ ଖାଇସାରିକି ବିଛଣା ଉପରକୁ ଯାଉଛନ୍ତି, ସେମିତି ଆପଣଙ୍କର ପ୍ରୋବ୍ଲେମଟି ଷ୍ଟାର୍ଟ ହେଇଯାଉଛି। ଆଉ ଏ ସମସ୍ୟା ପ୍ରାୟତଃ ଦେଖାଯାଏ ଯେ ଯେଉଁମାନଙ୍କର ବୟସ 50 ବର୍ଷ ଟପିଯାଏ, 50 60, ଯେଉଁମାନେ ବହୁତ ଅଧିକ ବୟସର ହେଇଯାଆନ୍ତି, ତ ସେମାନଙ୍କୁ ଏଭଳି ସମସ୍ୟାଟି ଦେଖାଯାଇଥାଏ, ରାତିରେ ଶୋଇବା ମାତ୍ରେ ଗୋଡ଼ ଘୋଳାବିନ୍ଧା ହୁଏ। ତ ଏଇ ସମସ୍ୟା ପାଇଁ ଆପଣମାନେ ରାଶି ତେଲକୁ ପାଦରେ ମାଲିସ କରନ୍ତୁ। ଯେତେବେଳେ ପାଦରେ ଆପଣମାନେ ରାଶି ତେଲକୁ ମାଲିସ କରିବେ, ଠିକ ଭାବରେ ରକ୍ତ ସଞ୍ଚାଳନ ହେବ, ଯେମିତି ଷ୍ଟାର୍ଟିଂରେ ହିଁ ଆପଣଙ୍କୁ କହିଦେଇଛି, ଯାହାଦ୍ୱାରା ଆପଣଙ୍କର ପୁରା ଗୋଡ଼ରେ ରକ୍ତଟି ଠିକ ଭାବରେ ପ୍ରବାହିତ ହେବ। ଏବେ ଯେତେବେଳେ ରକ୍ତଟି ଠିକ ଭାବରେ ପ୍ରବାହିତ ହୁଏ, କୌଣସି ବ୍ଲକେଜ ରହେ ନାହିଁ, ତ ଆପଣଙ୍କର ଗୋଡ଼ ଘୋଳା ବିନ୍ଧାର ସମସ୍ୟା ମଧ୍ୟ ଧୀରେ ଧୀରେ କରିକି ଦୂରେଇ ଯିବ। ରେଗୁଲାର ଏହାକୁ ଆପଣମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ, ତେବେ ହିଁ କିଛି ଏହାର ଫାଇଦା ଆପଣମାନେ ଜାଣିପାରିବେ। ହଁ, ଦିନେ ଦୁଇ ଦିନ କରିବା ପରେ ଆପଣଙ୍କୁ ଲାଗିବ ବହୁତ ଅଧିକ ରିଲାକ୍ସ ଲାଗିବ, କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ପରମାନେଣ୍ଟ ସଲ୍ୟୁସନ, ତ ଏହାକୁ ରେଗୁଲାର ଆପଣମାନେ ଟ୍ରାଏ କରନ୍ତୁ। ନମ୍ବର 3 ବେନିଫିଟ୍, ରାଶି ତେଲ ପାଦରେ ମାଲିସ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ହୁଏ। ଯେତେବେଳେ ଆପଣମାନେ ରାତିରେ ଶୋଇବା ପାଇଁ ଯାଆନ୍ତି, ବେଳେବେଳେ କ'ଣ ହୁଏ, ନିଦ ଆପଣଙ୍କର ଜମା ବି ହେବନି। ଆଉ ଏ ସମସ୍ୟା ବିଶେଷ କରି ଯେତେବେଳେ ଆପଣଙ୍କର କିଛି ଗୋଟେ ଚିନ୍ତା ରହୁଛି କିମ୍ବା କୌଣସି ପ୍ରକାର ଟେନସନ୍ ଆପଣଙ୍କର ରହୁଛି ଯେ କାମଟି ହେଲାନି, କାମଟା କେମିତି କରିବି, ଏଭଳି କିଛି ଗୋଟେ ଟେନସନ୍ ଆପଣଙ୍କର ରହୁଛି, ତ ଏମିତି ସିଚୁଏସନରେ ଆପଣଙ୍କର ନିଦଟି ହଜି ଯାଇଥାଏ, ନିଦ ହୁଏନି ଆପଣଙ୍କୁ। ଆଉ ଏମିତି ବି ଦେଖାଯାଏ, ଯେଉଁମାନଙ୍କର ବୟସ ଅଧିକ ବଢ଼ିଗଲାଣି, ସେମାନଙ୍କର ବି ନିଦଟି କମି ଯାଇଥାଏ। ଅନେକ ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନଙ୍କର ନିଦ ହେବନି, ଆଉ ସେମାନେ ପ୍ରୋବ୍ଲେମ୍ ଏଇଟା ସେୟାର କରନ୍ତି ଯେ ମୋତେ ନିଦ ହେଉନି, ମୁଁ ରାତିରେ ଠିକରେ ଶୋଇପାରୁନି, 2-3 ଘଣ୍ଟା ଶୋଉଛି, ତାପରେ ମୋର ନିଦଟି ଭାଙ୍ଗି ଯାଉଛି। ଏମିତି କାହିଁକି ହେଉଛି? ଯଦି ଆପଣଙ୍କର ଏଭଳି ସମସ୍ୟା ରହୁଛି, ତ ଆପଣମାନେ ରାଶି ତେଲକୁ ପାଦରେ ମାଲିସ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଭଲ ନିଦ ହୁଏ, କାରଣ ରାଶି ତେଲ ପାଦରେ ମାଲିସ କରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ କମେ। ଯେତେବେଳେ ଷ୍ଟ୍ରେସ୍ କମିବ, ଆପଣଙ୍କ ବଡି ରିଲାକ୍ସ ହେବ, ଅଟୋମେଟିକ୍ ଆପଣଙ୍କୁ ନିଦ ବି ପଳେଇ ଆସିବ। ଆପଣମାନେ ଦେଖିଥିବେ କିମ୍ବା ନିଜେ ରିଅଲାଇଜ୍ କରିଥିବେ, ଯେତେବେଳେ ଆପଣଙ୍କୁ ନିଦ ହେଉନଥିବ, ଯଦି ଅନ୍ୟ କେହି ଆପଣଙ୍କର ପାଦରେ ଟିକେ ହାତ ବୁଲେଇ ଦେଉଛି, ଟିକେ ହାତ ମାରି ଦେଉଛି, ଟିକେ ଆଉଁସି ଦେଉଛି ପାଦକୁ, ତ ଆପଣଙ୍କୁ ବହୁତ ଜଲ୍ଦି ନିଦ ପଳେଇ ଆସେ। ଏଇଟା କାହିଁକି ହୁଏ? କାରଣ ଯେତେବେଳେ ଆପଣଙ୍କ ପାଦରେ ମାଲିସ ହବ, ସେତେବେଳେ ଗୋଟେ ରିଲାକ୍ସେସନ ଆପଣଙ୍କ ବଡିକୁ ମିଳିଯିବ ଆଉ ସେଥିରେ ନିଦ ବହୁତ ଭଲ ପଳେଇ ଆସିଥାଏ। ନମ୍ବର 4, ରାଶି ତେଲ ପାଦରେ ମାଲିସ କଲେ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରଣକୁ ଆସେ। ଆପଣମାନେ ଭାବୁଥିବେ ଯେ ତେଲ ତ ମାଲିସ ହେବ ଗୋଡ଼ରେ, ପାଦରେ ମାଲିସ ହେବ, ତେବେ ଓଜନ କେମିତି ନିୟନ୍ତ୍ରଣକୁ ଆସିବ? ଦେଖନ୍ତୁ, ବହୁତ ସାରା ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଯଦି ଆପଣଙ୍କ ବଡିର ମେଟାବଲିଜମ ବଢ଼ିବ, ତେବେ ଆପଣଙ୍କର ଓଜନ ଖୁବ୍ ଶୀଘ୍ର କମିଯାଏ ଆଉ ଆପଣଙ୍କର ଓଜନ ନିୟନ୍ତ୍ରଣକୁ ପଳେଇ ଆସିଥାଏ। ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ଡାଇଟିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଭାବୁଛନ୍ତି ଯେ ଆଉ ଟିକେ ଜଲ୍ଦି ହେଇଯାଆନ୍ତା, ଆଉ ଟିକେ ଜଲ୍ଦି ମୋର ଓଜନଟି କମିଯାଆନ୍ତା। ତେବେ ଆପଣମାନେ ରାଶି ତେଲକୁ ଆପଣଙ୍କ ପାଦରେ ମାଲିସ କରନ୍ତୁ। ଦେଖାଯାଏ ଯେ ଯେଉଁମାନଙ୍କର ମେଟାବଲିଜମ ସ୍ଲୋ ଥାଏ, ତ ସେମାନଙ୍କର କ'ଣ ହୁଏ, ସେମାନେ ଯେତେ ବି ଏକ୍ସରସାଇଜ କରନ୍ତୁ କିମ୍ବା ଯାହା ବି ସେମାନେ ଖାଦ୍ୟରେ କମାନ୍ତୁ, କିନ୍ତୁ ସେମାନଙ୍କର ମୋଟାପଣଟା ଏତେ ଜଲ୍ଦି କମେ ନାହିଁ, ଟାଇମ୍ ଲାଗେ। କିନ୍ତୁ ଯେତେବେଳେ ମେଟାବଲିଜମ ଆପଣଙ୍କର ବୁଷ୍ଟ ହେବ, ଜଲ୍ଦି ଜଲ୍ଦି ଆପଣଙ୍କର ଓଜନଟି କମିଯିବ। ତେଣୁ ଯେତେବେଳେ ଆପଣମାନେ ରାଶି ତେଲକୁ ପାଦରେ ମାଲିସ କରନ୍ତି, ଆପଣଙ୍କ ଶରୀରର ମେଟାବଲିଜମ ବୁଷ୍ଟ ହୁଏ। ନମ୍ବର 5, ଆପଣଙ୍କ ଭିତରୁ ଯେଉଁମାନେ କମ୍ପ୍ୟୁଟର ସାମ୍ନାରେ କିମ୍ବା କୌଣସି ପ୍ରକାର ସ୍କ୍ରିନ୍ ସାମ୍ନାରେ ଅଧିକ ସମୟ କାମ କରୁଛନ୍ତି, ଏମିତି ଅନେକ ପ୍ରକାର ଜବ୍ ରହିଛି ଯେଉଁମାନେ କି 7-8 ଘଣ୍ଟା ଧରିକି କମ୍ପ୍ୟୁଟର ଆଗରେ, ସ୍କ୍ରିନ୍ ଆଗରେ ବସିକି କାମ କରନ୍ତି, ଯେଉଁଟାକି ଲାଇଟ୍ର ରିଫ୍ଲେକ୍ସନଟା ଆଖି ଉପରେ ସିଧାସଳଖ ପଡ଼ିଥାଏ ଆଉ ଏଥିରେ ଆଖିରେ ବହୁତ ଅଧିକ ଥକାପଣ ବି ସୃଷ୍ଟି ହୁଏ। 5-10 ମିନିଟ୍ ଆପଣମାନେ ଯଦି ଆଖି ବନ୍ଦ କରିକି ରିଲାକ୍ସ କରିବେ, ତେବେ ଆପଣଙ୍କୁ ଟିକେ ରିଲାକ୍ସ ଲାଗେ। କିନ୍ତୁ ଯଦି ପୁଣି ଆପଣମାନେ ଅଧଘଣ୍ଟା ଘଣ୍ଟେ କାମ କଲେ, ପୁଣି ସେଇ କଥା, ପୁରା ଆଖି ଆପଣଙ୍କର ଯେମିତି ଥକାଳିଆ ଥକାଳିଆ ଲାଗିବ। ଯଦି ଆପଣଙ୍କର ଏଭଳି ସମସ୍ୟା ଅଛି, ତ ଆପଣମାନେ ପାଦରେ ରାଶି ତେଲକୁ ମାଲିସ କରନ୍ତୁ। ଏଥିରେ ଆପଣଙ୍କର ଆଖିର ପାୱାର ବଢ଼ିଥାଏ ଆଉ ଆପଣଙ୍କର ଆଖିର ଥକାପଣ ଦୂର ହୁଏ। ଡେଲି ଆପଣମାନେ ଯଦି ଥକି ଯାଉଛନ୍ତି, ଆଖି ଆପଣଙ୍କର ପୁରା ଭାରି ଭାରି ଲାଗୁଛି, କାମରୁ ଫେରିବା ପରେ ଆପଣଙ୍କୁ ଲାଗୁଛି ଯେ ଯାଇକି ଶୋଇପଡ଼ନ୍ତି, ତ ଶୋଇବା ସମୟରେ କେବଳ 10 ମିନିଟ୍ ଆପଣମାନେ ରାଶି ତେଲକୁ ମାଲିସ କରନ୍ତୁ। ଆଉ ଦେଖିବେ, 4-5 ଦିନ ମାଲିସ କରିବା ପରେ ଆଖି ଆପଣଙ୍କୁ କେତେ ଅଧିକ ରିଲାକ୍ସ ଲାଗୁଛି। ଏହା ସହିତ ଆପଣଙ୍କୁ ଥକାପଣ କିଛି ବି ଲାଗିବନି, ଆପଣ ନିଦରେ ଶୋଇପାରିବେ। ଇଏ ତ ଗଲା ଫ୍ରେଣ୍ଡସ୍, ପାଞ୍ଚଟି ବେନିଫିଟ୍ ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ଯାହା ଆପଣଙ୍କୁ ଦେଇପାରିବ ରାଶି ତେଲ ପାଦରେ ମାଲିସ କରିବା ଦ୍ୱାରା। କିନ୍ତୁ କେଉଁ ସମୟରେ କରିବେ? ପରଫେକ୍ଟ ଟାଇମ୍ ହେଉଛି ରାତିର ଟାଇମ୍। ଦିନ ସମୟରେ ଯଦି ବି ଆପଣଙ୍କୁ ଟାଇମ୍ ମିଳୁଛି, ତେବେ ଦିନ ସମୟରେ ବି ଆପଣମାନେ କରିପାରିବେ। କିନ୍ତୁ ସମସ୍ତେ ତ କରିପାରିବେ ନାହିଁ, କାମ ସମୟ ଦିନଟା। ତ ରାତିରେ ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି, ଆପଣମାନେ ରାଶି ତେଲ କିଛି ନେଇକି ମାଲିସ କରନ୍ତୁ। ଆପଣ ନିଜେ ବି କରିପାରିବେ, ଅନ୍ୟ କେହି ବି ଆପଣଙ୍କର କରିପାରିବେ। 10 ମିନିଟ୍ ଅତି ଜୋରେ ଆପଣମାନେ ମାଲିସ କରନ୍ତୁ। 10 ମିନିଟ୍ ପରେ ଆପଣଙ୍କୁ ପୁରା ରିଲାକ୍ସ ଲାଗିବ। କଥା ରହିଲା ଯେ କେଉଁମାନେ ଏହାକୁ କରିପାରିବେ, କେଉଁମାନେ କରିପାରିବେ ନାହିଁ। ଦେଖନ୍ତୁ, ରାଶି ତେଲକୁ ସମସ୍ତେ ଟ୍ରାଏ କରିପାରିବେ, କିନ୍ତୁ କେଉଁମାନେ କରିପାରିବେ ନାହିଁ? ଦେଖନ୍ତୁ, 2-3 ଦିନ ଆପଣମାନେ ରାଶି ତେଲକୁ ଆପ୍ଲାଏ କଲେ, ଆପଣଙ୍କ ପାଦରେ ମାଲିସ କଲେ, ଆପଣମାନେ ଚେକ୍ କରିବେ କିଛି ଗୋଟେ ଇରିଟେସନ ହେଉଛି କି ଆପଣଙ୍କ ଶରୀରରେ। ଯେମିତିକି ସୋରିଷ ତେଲ ସମସ୍ତଙ୍କ ଶରୀରରେ ଯାଏ ନାହିଁ, ସୁଟ୍ କରେ ନାହିଁ। ଯେମିତିକି ମୋ ବଡିରେ ବି ସୋରିଷ ତେଲଟି ଯାଏ ନାହିଁ। ମୁଁ ଯଦି କେତେବେଳେ କେମିତି ସୋରିଷ ତେଲ ପାଦରେ ଘଷି ଦେଇଥିବି, ଯଦି ଦିନେ ବି ଘଷିଦେବି, ତ ମୋର ସ୍କିନ୍ରେ ବହୁତ ଅଧିକ ରାସେସ୍ ବାହାରି ପଡ଼େ, ଏମିତିକି ଦାନା ବି ବାହାରି ପଡ଼େ। ଆଉ ମୁଁ ଜାଣିପାରେ ଯେ ସୋରିଷ ତେଲ ମୋ ପାଇଁ ଆଲର୍ଜି ଦେଉଛି। ତ ଯଦି ଆପଣମାନେ 2-3 ଦିନ ମାଲିସ କରିବା ପରେ କିଛି ଗୋଟେ ଆପଣଙ୍କର ଦାନା ବାହାରୁଛି, କିଛି ଗୋଟେ ଆପଣଙ୍କୁ ଲାଲ ରଙ୍ଗର ଦେଖାଯାଉଛି, ଯୋଉଟାକି କୁଣ୍ଡେଇ ହେଉଛି, ଆଗରୁ ନଥିଲା, ମାଲିସ କରିବା ପରେ ହେଉଛି, ତ ଆପଣମାନେ ରାଶି ତେଲକୁ ବନ୍ଦ କରିଦେବେ। ଏହାର ମାନେ ହେଲା ଯେ ରାଶି ତେଲଟି ଆପଣଙ୍କ ଶରୀରରେ ସୁଟ୍ କରୁନାହିଁ। ଯଦି ସୁଟ୍ କରୁଛି, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, କିଛି ବି ଏଥିରେ ପ୍ରତିବନ୍ଧ ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ଗୋଟେ ଆଲର୍ଜି ହେଉଛି, ତ ଆପଣମାନେ ତତ୍କ୍ଷଣାତ୍ ବନ୍ଦ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ରାଶି ତେଲର ପାଞ୍ଚଟି ଉପାୟ ବିଷୟରେ ଜାଣିଲେ, ଯାହା ଆପଣଙ୍କୁ ରାଶି ତେଲ ପାଦରେ ମାଲିସ କରିବା ଦ୍ୱାରା ମିଳିପାରିବ। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ସେ ବିଷୟରେ ବି ଭଲ ଭାବରେ ବୁଝେଇଦେଲି। ଆଉ ସେଇଥିପାଇଁ ଆପଣଙ୍କୁ କହିଛି, ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖନ୍ତୁ। କାରଣ ଫାଷ୍ଟରେ ଯାହା ମୁଁ କହୁଛି ଏବଂ ଲାଷ୍ଟରେ ଯାହା ମୁଁ କହୁଛି, ଯଦି ଭଲ ଭାବରେ ଆପଣମାନେ ବୁଝିବେ, ତେବେ ହିଁ ତ କୌଣସି ପ୍ରକାର ହୋମ୍ ରେମେଡି ଟ୍ରାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।